ଓଡ଼ିଶାର ମାଆମାନଙ୍କୁ କହିବି, ପ୍ରଥମେ କ୍ଷମା କରିବେ। ସମାଜସେବୀ କାହାକୁ କହନ୍ତି? କ'ଣ ଏଇ ଚଷମା ପିନ୍ଧି କାର ମେଣ୍ଟେନାନ୍ସ କରି ଆଉ ଗୋଟେ ସୋସିଆଲ ୱାର୍କର ମିଡ଼ିଆ ସାମ୍ନାରେ ବାଇଟ୍ ଦେଲେ ସମାଜସେବୀ? ଯଦି ତମେ ସମାଜସେବୀ ଆସିଲ, ତମ ଶାଶୁ ଶ୍ୱଶୁର ସ୍ୱାମୀ ପରିବାର ବନ୍ଧୁ ତମ ଘର ଆଉ ତମ ଘରେ କେତେଟା ଗାଈ ତାଙ୍କ ସେବା କରିକିରି ବାହାରକୁ ଆଇଛ, କୋଉ ଦୁଃଖୀ ମାଆକୁ ନେଇ ମେଡ଼ିକାଲରେ ପହଞ୍ଚେଇଛ, ଭିଡ଼ିଓ ଦେଖେଇଲ। ଆଉ ତମେ ସମାଜସେବୀ ଯୋଉ କହୁଛ, ତମ ସ୍ୱାମୀ ସାଙ୍ଗରେ ଗୋଟେ ଭିଡ଼ିଓ କରି ଛାଡ଼ିଲ। ତମେ ତ କୋଉ ଘଇତାକୁ ହୋଟେଲରେ, ସେ ଓଏ ହୋଟେଲରେ ତା ସାଙ୍ଗରେ ଭିଡ଼ିଓ କରି ଡ୍ୟାନ୍ସ କରୁଛ, ଆଉ କୋଉ ଘଇତାକୁ ଫଟୋ ଉଠେଇକିରି ଗୀତ କରୁଛ ଇନଷ୍ଟାଗ୍ରାମରେ। ତମ ଘଇତା କାହାନ୍ତି? ତମ ଘଇତା ସବୁ କୁଆଡ଼େ ଗଲେ? ଏ ଓଡ଼ିଶା ସାରା କ'ଣ ସର୍ବବୃହତ ଯେତ ଘଇତା ତମରି ମାନଙ୍କର? ଆଜ୍ଞା, ତମେ ତ ସମାଜ ସେବା କରିବାକୁ ବାହାରିଛ। ତମେ ଯୋଉ ଝିଅକୁ ନ୍ୟାୟ ଦେବାକୁ ଯାଉଛ, ସେ ଝିଅ ଘଇତା କ'ଣ ହୋଟେଲରେ ତମ ପାଖରେ ଆଉ ଶୋଇଲାଣି? ସେ ଝିଅଠୁ ଟଙ୍କା ନେଲ, ଘଇତା ଝିଅର ଘଇତାଠୁ ଟଙ୍କା, ଶାଶୁଘରଠୁ ଟଙ୍କା ନେଲ, ସେ ଘଇତା ନାଁରେ ତମେ କେମିତି ସାବିତ୍ରୀ ବ୍ରତ କଲଣି? ତମେ ସମାଜସେବୀ? ବଜାରୁଣୀ ମାନଙ୍କର କଥାରେ ନାହିଁ ଓଡ଼ିଆରେ, ବରେକର ବିଏ ଆଉ ଧ ସେଇଟା ହେଲେ କଥା ସରିଲା। ଇଏ ଦାରିଆଣୀ ମାନଙ୍କର ସମାଜସେବୀ କ'ଣ? ଆଉ ତମେ କହିଲ ଏ ନାଣ୍ଡୁ ବାବୁ, ଏ କୋଉ ନାଣ୍ଡୁ ଗାଣ୍ଡୁ କିଏ ସେ? ସେଇଟା ସିଏ କି ଯାତ୍ରା ପାର୍ଟି? ତୁଳସୀ ଗଣନାଟ୍ୟ ଶିବପ୍ରସାଦ ଲଙ୍କାଗର ଥିଲା। ଗଙ୍ଗା ଯମୁନା ସୀତା ଯେତେବେଳେ ସିନେମା ହଉଥିଲା, ଆମର ଜଗତସିଂହପୁର ମୋହନ ଏପଟେ ପଟେ ଦିଟା ତିନିଟା କୋଠା କରିଥିଲା, ସେପଟେ ତିନିଟା କୋଠା କରିଥିଲା, ସେଠି ଚାରିଟା ପାର୍ଟି ତିନିଟା ପାର୍ଟି ରିହର୍ସାଲ ହଉଥିଲା। ସେଠି ନାଣ୍ଡୁ କୋଉଠି ଥିଲା? ଏ ନାଣ୍ଡୁ କୋଉଠି ବାଲିଘାଟ ଜଗିଥିଲା। ସେ କ'ଣ ହଉଛି ଗୋଟେ କଳାକାରର ମାନଙ୍କୁ ଅସମ୍ମାନିତ କରୁଛି, କହୁଛି ଯାତ୍ରା ପାର୍ଟି ମାମ ନେଇ କଳାକାର ନାଇଁ, ଭଗବାନଙ୍କ ନେଇ କଳାକାର, କଳାକାରମାନଙ୍କ ନେଇ ଦର୍ଶକ, ଦର୍ଶକ ହେଲେ ଈଶ୍ୱର, ପ୍ରଥମ ଈଶ୍ୱର ଆମ ଭଗବାନ। ସିଏ ଭଗବାନଙ୍କର ଖୁସି ପାଇଁ କଳାକାର ସୃଷ୍ଟି। ମାଲିକ ମାନେ ଭାଡୁଆ ଗୁଡ଼ାକ, ସିଏ କି ମାନେ ମାଲିକ ମାନେ ମୁଣ୍ଡ କିଣିକିରି କଥାବାର୍ତ୍ତା କରିବେ? ଏଠି ମାଲିକ ମାନେ ସବୁ ଯୋଉ ହେଇନାହାନ୍ତି, ଏସବୁ ରଙ୍ଗ ବଜାର। ଇଏ ରୂପ ରାଇଜର ରାଜକୁମାର ଯେମିତି, ଇଏ ସବୁ ଗୋଟେ ଗୋଟେ ତାଙ୍କର ବୁଢା ହେଲେ ତାଙ୍କ ଚୁଟି ପାଚିଗଲା, କାହାର ଉପୁଡ଼ି ଗଲା, ମୂଳରୁ ଛତ କାମ ହବ, ତାଙ୍କର ଛତ ମରାମତି ହବ। ଇଏ ସବୁ ରୂପ ରଙ୍ଗ ଦେଖେଇକିରି ଝିଅମାନଙ୍କୁ ପାଖରେ ରଖିଲେ। ଆଉ ସେ ଯୋଉ ଝିଅମାନେ ସେ ଦେଖନ୍ତି, ଆମେ ଯଦି ମାଲିକ ହାତରେ ନ ଯିବୁ, ମାଲିକ ପାଖରେ ନ ଶୋଇବୁ, ଆମେ ହିରୋଇନ ପାଇଲୁନି, ଭଲ ପଇସା ପାଇଲୁନି, ଆଉ ହିରୋଇନ ନୁହଁ, ବୁଢ଼ୀ ହେଇଯିବେ। ପ୍ରକୃତରେ ଏ ମାଲିକ ମାନେ ତମେ ଦେଖୁଛ ସୋନାଲି ରଖିଛି, ସୋନାଲି କି ତା ମାଲିକ ନାଣ୍ଡୁ ରଖିଛି? ଆରେ ସେ ସୋନାଲି ତାକୁ କହୁନ କବ୍ଜା କରି ରଖିଥିବ, କାହିଁକିନା ତା ଘଇତା ପସନ୍ଦ ନୁହଁ। ଯଦି ଘଇତା ପାଖରେ ରହିବ ବନ୍ଦ କରିବ ନା, ରାତିରେ ନାଗରମାନଙ୍କ ସାଙ୍ଗରେ କେମିତି ଭେଟ ଆଙ୍କର ସବୁ ହବ? ଆର କଥା ହେଲା, ଇଏ ଗୋଟେ ପାର୍ଟିରେ ଏମାନେ ପ୍ରଥମେ ଯେତେବେଳେ ଏଣ୍ଟ୍ରି କରିବେ, ଏ ଗେଡ଼ି ବାମୁଣିଆ ବେଙ୍ଗ ଗୋଟେ ଗୋଟେ, ଇଏ ହିରୋଇନ ହେବାର ଯୋଗ୍ୟତା ନାହିଁ। ଏମାନେ ପ୍ରଥମେ ଆଗ ପରିଚାଳକ, ମ୍ୟାନେଜର, ତାପରେ ମାଲିକ, ଏମାନଙ୍କୁ ହାତକୁ ଏ ନେବେ। ଦେଖ ଗୋଟେ ଗୋଟେ ହିରୋଇନଟେ କେତେ କେତେ ଡଉରିଆ, ତମେ ପେଣ୍ଡାଲ ଦେଖିଛ? ଦେଖିଛ ତାଙ୍କ ବେକରେ ଡଉରିଆ, ତାଙ୍କ ବେକରେ ହାତ, ଅଣ୍ଟାରେ ଡଉରିଆ, ତାଙ୍କ ହାତରେ ଡଉରିଆ। କ'ଣ ପାଇଁ ଡଉରିଆ ପିନ୍ଧୁଛି? ସେ ତ କଳାକାର। ଡଲି ଭୂଇଁଆ କେତେଟା ହେଉଛି ଡଉରିଆ ପିନ୍ଧିଥିଲା ଅଧା ରହିଲା ଯୋଉ କଥା ରହିଲା ଆମ କିଶୋରରେ। ଆଁ ମିନୁ ଅପା, ରଞ୍ଜି ଅପା ସବୁ ବୁଢ଼ୀ ହେଲେଣି, ପୁରୀରୁ ପଟ୍ଟାମୁଣ୍ଡ ଆରମ୍ଭ କରି ଯୋଉ ନାଟକ କରୁଛନ୍ତି, ସେ କେତେ ଡଉରିଆ ପିନ୍ଧିଛନ୍ତି। ଏମାନେ ତାଙ୍କ ଟଙ୍କା ଉପରେ ନଜର। ଇଏ ମାଲିକମାନେ ଦେଖୁଛ ପୋଖରୀରେ ବଡ଼ ମାଛକୁ କେରାଣ୍ଡି ଗୁନ୍ଥିକିରି ଭାକୁର ଧରିବେ। ଇଏ ଝିଅମାନେ ଆସିବେ କେମିତି ନିଡ୍ ରୋଲ୍ କରିବା ପାଇଁ, ମେଜର ରୋଲ୍ ପାଇବା ପାଇଁ, ଅଧିକା ପଇସା ନେବା ପାଇଁ, କାର ମେଣ୍ଟେନାନ୍ସ କରିବା ପାଇଁ। ଆଗ ତାଙ୍କ ପାଇଁ ତାଙ୍କ ପୁଅ ଅଡ଼ୁଆ, ଯୋଉ ଛୁଆଟା ଜନ୍ମ କରିଥିବେ, ପୁଅ ରହିଲେ କଥାରେ ଅଛି, ଚୋର ନିନ୍ଦେ ଚନ୍ଦ୍ରମା, ଭୂମି ନିନ୍ଦେ ଅକର୍ମା, ପୁତ୍ର ନିନ୍ଦେ ବେଶ୍ୟା, ପରିବାର ନିନ୍ଦେ ଚରିତ୍ରହୀନା ନାରୀ କଳଙ୍କିନୀ। କଳଙ୍କିନୀ ମୀନାର ଶେଷ କୋଉଠି? ତମେ ନାଟକ ଦେଖିଥିବେ, ପୂର୍ବତନକୁ ଯାଅ, ଜନତା ସୋନାଲି ଅଜନ୍ତା ଗଣନାଟ୍ୟରେ ଯେତେବେଳେ ଆଜକୁ 20 40 ବର୍ଷ 25 ବର୍ଷ ଯାଆନ୍ତୁ, ଫେରିଯାଆନ୍ତୁ, ଯାତ୍ରା ପାର୍ଟିରେ ଯେତେବେଳେ ଶିଶୁ କଳାକାର ଭାବରେ ମୁଁ ଯାଇକିରି ଅଭିନୟ କରୁଥିଲି, ଯାତ୍ରା ପାର୍ଟି ଯାଇଥିଲି, ମୋ ଦୁଃଖର ଷ୍ଟୋରି ମୋ ଚ୍ୟାନେଲ ଦେଖନ୍ତୁ। ସବୁ ଝିଅ, ଖାଲି ଅବିକା ନୁହଁ, ଏ କେତେ ଝିଅ 50% ହିରୋଇନ, ଏମାନଙ୍କ ଘଇତା ହେଲା ଯାତ୍ରା ପାର୍ଟି ମାଲିକ, ମ୍ୟାନେଜର, ପରିଚାଳକ।